ସବକେ ନମସ୍କାର, ମୋ ନାଁ ଟିକେଶ୍ୱର ହଂସ, ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେଶ୍ୱର ହଂସ ନାତି। ମୋର ଯେନ୍ ସବସ୍କ୍ରାଇବର ମାନେ ଅଛନ୍, ସେମାନେ ଗୋଟେ କାଲି ମୋତେ କମେଣ୍ଟ କରିଥିଲେ ଯେ ଆପଣମାନେ ଏବେ ତ ପଞ୍ଚାୟତ ଇଲେକ୍ସନ୍ ଆସୁଛେ, ତ ପଞ୍ଚାୟତରେ କେନ୍ କେନ୍ କାମ ମାନେ ହେଇଛେ, କେତେ ଟଙ୍କାର କାମ ହେଇଛେ, ତ ସେ ଜିନିଷ ମାନେ ଆମେ ଦେଖବାକେ ଚାହୁଁଛୁ ବୋଲୁଥିଲେ। ତ ମୁଁ ହେଥିର୍ ଲାଗି ଆଜିର ଭିଡ଼ିଓଟା ସେଥିର୍ ଲାଗି ମୁଇଁ ବନେଇଛେଁ। ତ ପଞ୍ଚାୟତ ଯେନ୍ ଆମର ଗ୍ରାମ ପଞ୍ଚାୟତ ମାନେ ଅଛି, ସେ ପଞ୍ଚାୟତରେ କେନ୍ କେନ୍ ମାନେ କାମ ହେଇଛେ, ଯେନ୍ତାକି ଆମର ରୋଡ଼ ମରାମତି ହେସି, ନଲକୁଆର ଲାଗି ଆସି, ଆମର ପୋଖରୀ ଖନନ ଲାଗି ଆସି, ଡ୍ରେନ୍ ଲାଗି ଆସି, ତାର୍ ପଛେ ଯେନ୍ ଫିଲ୍ଟର ମାନେ ବସିଛେ ନଲକା ମାନକେ, ସେଥିର୍ ଲାଗି ପଇସା ଆସି, ତାର୍ ସାଙ୍ଗେ ସାଙ୍ଗେ ଯେନ୍ ପେନ୍ସନ୍ ଭତ୍ତା ମାନେ ଆସେ, ସେଥିର୍ ଲାଗି ବି ଆସି, ଯେନ୍ କ୍ଲବ୍ ଘର ବନବାର୍ ଅଛେ, କମିଟି ଘର ବନବାର୍ ଅଛି, ତ ସେଥିର୍ ଲାଗି କେତେ ଟଙ୍କା ଆସି, କେତେ ଟଙ୍କାର ବଜେଟ୍ ଆସି, କେତେ ଟଙ୍କା ଖର୍ଚ୍ଚ ହେସି, କେତେ ଟଙ୍କା କେନ୍ ଠିକାଦାର କେତେ ଟଙ୍କା ଦେଇ କରସି, କେତେ ଟଙ୍କା ଇନକମ୍ ହେସି, କେତେ ଟଙ୍କା ଲାଭ ହେସି, ସେମାନଙ୍କର ଡିଟେଲଟା ପୁରା ଦେଖମା। ତ ଚାଲନ୍ ସିଧା ଯିମା ଆମେ ଗୁଗୁଲକେ, ଆଉ ଗୁଗୁଲରୁ ସିଧା ବାହାର କର୍ମା ସ୍କ୍ରିନ୍ ରେକର୍ଡ କେନ୍ତା ଦେଖିବେ ଡିଟେଲଟା। ଚାଲ
ସିଧା ପଳେଇ ଆସମା ଆମେ ଗୁଗୁଲକେ। ତ ଗୁଗୁଲକେ ଆସିଲା ପରେ ଆମେ ସିଧା ସର୍ଚ୍ଚ କର୍ମା ଇ ଗ୍ରାମ ସ୍ୱରାଜ କ୍ୟାସବୁକ୍। ତ ଏଇଟା ଲେଖିଦେମା। ତ ଇ ଗ୍ରାମ ସ୍ୱରାଜ କ୍ୟାସବୁକ୍ ଲେଖିଦେଲେ ତ ଇନ ଉପରେ ବାହାରିବା କ୍ୟାସବୁକ୍ ରିପୋର୍ଟ ଇ ଗ୍ରାମ ସ୍ୱରାଜ ବାହାରିବା। ତ ଯଦି ଆପଣମାନେ ଡାଇରେକ୍ଟ ଏନ୍ତା ଗୁଗୁଲରେ ଲେଖିନି ପାରୁଛନ୍ ବୋଲେ ମୁଇଁ ତଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ବି ଦେଇଛେଁ। ତ ଡିସ୍କ୍ରିପ୍ସନ୍ରେ ଆପଣ କ୍ଲିକ୍ କଲେ ବି ଏଇଟା ବାହାରିଯିବା। ତ କ୍ୟାସବୁକ୍ ରିପୋର୍ଟ ଇ ଗ୍ରାମ ସ୍ୱରାଜ ଆମେ କ୍ଲିକ୍ କରିଦେମା, ହେଲା। ତ କ୍ଲିକ୍ କଲା ପରେ ଇନ ବାହାରିଯିବା। ଇନ ଯେନ୍ ଇ ଗ୍ରାମ ସ୍ୱରାଜ କ୍ୟାସବୁକ୍ ରିପୋର୍ଟ ଅଛେ, କେତେ ଟଙ୍କା ଖର୍ଚ୍ଚ ହେଇଛେ, କାଣା କରିଛନ୍, କେନ୍ ମାସେ କେତେ ଟଙ୍କା ଖର୍ଚ୍ଚ ହେଇଛେ, କେତେ ଟଙ୍କା ପଇସା ଆସିଥିଲା, ସେ ଜିନିଷଟା ଡିଟେଲ୍ ଦେଖିଦେବା। ତ ଇନ ଆମେ ପହଲା କ୍ୟାସବୁକ୍ ରିପୋର୍ଟ ବୋଲଛେ, ତ ଇନ ଆମେ ମନ୍ଥ ୱାଇଜ୍ରେ କ୍ଲିକ୍ କରିଦେମା, ସେକେଣ୍ଡରେ ବି ମନ୍ଥ ୱାଇଜ୍ରେ କ୍ଲିକ୍ କରିଦେମା, ହେଲା। ତାରପରେ ଫାଇନାନ୍ସିଆଲ୍ ଇୟର୍କେ ଆମେ ଚୁଜ୍ କର୍ମା। ଇଛନ୍ ଚୁଜ୍ କର୍ମା 21-22କେ ଚୁଜ୍ କରିଦେମା ଆମେ। ତାରପରେ ସିଲେକ୍ଟ ଷ୍ଟେଟ୍ କରିଦେମା। ସିଲେକ୍ଟ ଷ୍ଟେଟ୍ ଆମେ ଓଡ଼ିଶା କରିଦେମା। ସିଲେକ୍ଟ ଷ୍ଟେଟ୍ କଲା ପରେ ଇନ ଆମର ତାରପଛେ ଇନ ଡିଷ୍ଟ୍ରିକ୍ଟ ୱାଇଜ୍ ଦେଖବାର ଅଛି କି ପଞ୍ଚାୟତ ୱାଇଜ୍ ଦେଖବାର ଅଛି କି ଭିଲେଜ୍ ୱାଇଜ୍। ତ ଆମେ ଭିଲେଜ୍ ପଞ୍ଚାୟତ ୱାଇଜ୍ ଦେଖବାର ଅଛି, ତ ଭିଲେଜ୍ ପଞ୍ଚାୟତରେ କ୍ଲିକ୍ କରିଦେମା। ତାରପରେ ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କର ବୋଲଛେ। ଡିଷ୍ଟ୍ରିକ୍ଟ ନେମ୍ ଚୁଜ୍ କଲା ପରେ ଇନ ସିଧାସଳଖ ପଳେଇ ଆସ୍ମା ଆମେ ନୂଆପଡ଼ାକେ। ତ ନୂଆପଡ଼ାରେ ଆମେ ଚୁଜ୍ କରିଦେମା। ନୂଆପଡ଼ା ଚୁଜ୍ କଲା ପରେ ଏଛେନ୍ ବ୍ଲକ୍ ଚୁଜ୍ କର୍ମା କୋମନା। ତାରପରେ ଏଛେନ୍ ଆମର ପଞ୍ଚାୟତ ଯେନ୍ଟା ଅଛି, ମାନିଗୁଡ଼ା ପଞ୍ଚାୟତ ଅଛି। ତ ପଞ୍ଚାୟତ, ତ ମୁଁ ଯେନ୍ତାକି ଏଇଟା ମୁଇଁ ମାନିଗୁଡ଼ା ପଞ୍ଚାୟତ ଦେଖୁଛି, ତ ଆପଣମାନେ ଆପଣଙ୍କର ପଞ୍ଚାୟତ ଦେଖା ଅଛି, ଆପଣମାନେ ବି ଏନ୍ତା କରିପାରିବେ। ତାରପରେ ମନ୍ଥ, କେନ୍ ମାସର ମୋତେ ଦେଖାବାର ଅଛି, ହେଲା। ତ ମୁଇଁ ଇଛନ୍ ଚୁଜ୍ କରିଦେବି, ମନେ କରନ୍ ଏପ୍ରିଲ ମାସ ଚୁଜ୍ କରିଦେଲି, ହେଲା। ଏପ୍ରିଲ ମାସ ଚୁଜ୍ କଲା ପରେ ଇନ ଗୋଟେ କ୍ୟାପଚା ଦେଇଛେ, ତ କ୍ୟାପଚାକେ ଆମକେ ଲେଖବା ପଡ଼ବା। ଯେନ୍ ଆକାରରେ କ୍ୟାପଚା ଦେଇଛେ, ସେ ଆକାରେ ଏକା ଲେଖବା ପଡ଼ବା। ତାରପରେ ଯାଇକି ଏଇଟା ଓପନ୍ ହେବା। କ୍ୟାପଚା ଲେଖି ସାରିଲା ପରେ ଆମକେ ଗେଟ୍ ରିପୋର୍ଟରେ କ୍ଲିକ୍ କର୍ମା, ହେଲା। ଗେଟ୍ ରିପୋର୍ଟ ସିଧାସଳଖ କ୍ଲିକ୍ କରିଦେଲେ ଇନ ଗୋଟେ ଡାଉନଲୋଡ଼ କରା ପଡ଼ବା। ସେ ମାସର, ଯେନ୍ ମାସରେ ଆମେ କ୍ଲିକ୍ କରିଥିଲୁ, ସେ ମାସର ରିପୋର୍ଟକେ ଡାଉନଲୋଡ଼ କରବାଟା। ତ ଡାଉନଲୋଡ଼ କରି ସାରିଲା ପରେ ତ ରିପୋର୍ଟକେ ଆମେ ଦେଖିପାରମା ଯେ କେନ୍ ମାସେ କେତେ ଟଙ୍କା ଖର୍ଚ୍ଚ ହେଇଛେ କେନ୍ଟା। ଦେଖନ୍, ତ ଏନ ଦେଲା cash book of Gram Panchayat Maniguda for the month of April financial year 2021-2022। ତ ଇନ ରିସିପ୍ଟ ଟଙ୍କା କେତେ ଟଙ୍କା ଆସିଛେ ଆର୍ କେତେ ଟଙ୍କା ଖର୍ଚ୍ଚ ହେଇଛେ ଦେଖନ୍। ତ ଇନ ଆସିଛେ 2,64,780 ଟଙ୍କା ବାଲାନ୍ସ, ଯେନ୍ଟାକି ଓପନିଂ ବାଲାନ୍ସ ଆକାରରେ ଆସିଛେ। ତ Scheme of National Old Age Pension Scheme ବୋଲିକିନା ଇନ ଆସିଛେ ପଇସା ମାନେ। ତାର ସାଙ୍ଗେ ସାଙ୍ଗେ ଇନ ବି ଦେଖନ୍, Scheme of National Old Age Pension ପଇସା ଆସିଛେ। ତ ଇ ମାସେ ତ କିଛି ଖର୍ଚ୍ଚ, ଇନ ତ ଉପରେ କିଛି ଖର୍ଚ୍ଚ ନାଇଁ ହେଲା। ତ ଇନ ଖର୍ଚ୍ଚ ହେଇଛେ ନ୍ୟାସନାଲ୍ ଓଲ୍ଡ ଏଜ୍ ପେନ୍ସନ୍ ପାସେ। ତାର ସାଙ୍ଗେ ସାଙ୍ଗେ ଇଛନ୍ ଦେଖନ୍, ଓପନିଂ ବାଲାନ୍ସ ଇନ ଅଛେ, ଆଉ ଗୋଟେ ଫଣ୍ଡ ଆସିଛେ ଏଇଟା, କ୍ୟାସ୍ ୱିଡ୍ର ବି ହେଇଛେ, ପେମେଣ୍ଟ ବ୍ୟାଙ୍କରୁ କେତେ ହେଇଛେ ଦେଖନ୍। ଇନ ଡିଟେଲଟା ଅଛେ। ତ ବ୍ୟାଙ୍କରେ କେତେ ପଡ଼ଲା, କ୍ୟାସ୍ ଅନ୍ ହ୍ୟାଣ୍ଡରେ କେତେ ଅଛେ ଏଇଟା ଦେଖନ୍। କ୍ୟାସ୍ ଅନ୍ ବ୍ୟାଙ୍କରେ ଥିଲା ଏଇଟା ଆମର 6,62,000 ଏତ୍କି ଅଛେ। ତ କେମିତି କେତେ ଟଙ୍କା ଅଛି ସେ ଜିନିଷଟା ଆପଣ ଦେଖିପାରିବେ। ତ ଇନ କେତେ ଟଙ୍କା ଖର୍ଚ୍ଚ ହେଇଛେ, କେନ୍ଥିର୍ ଲାଗି ଖର୍ଚ୍ଚ ହେଇଛେ, କ୍ୟାଁ କାଜେ। ତାରପରେ ଇନ ଗୋଟେ ଦେଖନ୍, Scheme of fourth stage financial scheme। ତ କେନ୍ ସ୍କିମ୍ରେ କେତେ ଟଙ୍କା ଖର୍ଚ୍ଚ ହେଇଛେ, ପେଡ୍ କେତେ ଟଙ୍କା କରିଛନ୍, କେନ୍ତା କେନ୍ତା ଖର୍ଚ୍ଚ ହେଇଛେ, କେନ୍ ଗାଁ ଲାଗି କେତେ ଟଙ୍କା ଆସିଥିଲା, କେନ୍ତିର କେତେ ଟଙ୍କା ଏ, ତ ସେ ଜିନିଷ୍ ମାନେ ପୁରା ଡିଟେଲ୍ ଇନ ଦେଖିଦେବା। ତ ଇନ ଦେଖନ୍, ତାର କ୍ଲୋଜିଂ ବାଲାନ୍ସ ବି କେତେ ଟଙ୍କା ଅଛି, ସବୁ କିଛି ଇନ ବତେଇଦେବା। ତ ଆପଣମାନେ ବି ଏନ୍ତା କରୁନ୍ ଆର୍ ଆପଣଙ୍କର ପଞ୍ଚାୟତର ଯେନ୍ କାମ ମାନେ ବି ଆସିଛି, ସେ ଜିନିଷ୍ ମାନେ ଆପଣମାନେ ବି ଆରାମସେ ମୋବାଇଲରେ ଏକା ଦେଖିପାରିବେ। ତ ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିছে ବୋଲେ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ଟିକେ କରିଦେବେ ଆର୍ ଲାଇକ୍ କରବାଟା ନାଇଁ ଭୁଲବେ ଗାଇଜ୍। Thank you guys.